ଆପଣମାନଙ୍କୁ ସବୁ ଆପଣ ଜାଣିଛନ୍ତି, ନୂଆ ବର୍ଷ ଆସୁଛି, ପୁରୁଣା ବର୍ଷ ଯାଉଛି। ଆଉ ମୋର ଜଣେ ଅତି ପିଲାଦିନର ବନ୍ଧୁ, ମୁଁ ତାଙ୍କ ସହିତ ବହୁତ ରାଜନୈତିକ ଜୀବନ ଯାପନ କରିଛି, ତାଙ୍କ ସହିତ ବହୁତ ସମୟ ଆସିଛି। ଆଉ ଏ ଦିଘି ଗାଁକୁ ଆସିଛି, ଆପଣମାନେ ରାଜନଗର ବ୍ଲକର ଯେଉଁ ଦିଘି ଈଶ୍ୱରପୁର ଅଛି ସେ ଗାଁକୁ ଆସିଛି, ତାଙ୍କ ସହିତ ବହୁତ ବୁଲିଛି। ଆଉ ସେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ଆଉ ମୁଁ କହିବାକୁ ଚାହେଁ, ଯିଏ ସବୁ ଆପଣଙ୍କର ନଳିନ ବାବୁଙ୍କ ଠାରୁ ଆରମ୍ଭ କରି ବିଜୁ ବାବୁଙ୍କୁ, ଯେଉଁମାନେ ଏ ଅଞ୍ଚଳକୁ ଆସିଛନ୍ତି, ବହୁତ ନେତା ମନ୍ତ୍ରୀ ତାଙ୍କ ଘରକୁ ଆସିଛନ୍ତି। ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ। ଆଉ ତାଙ୍କୁ ସମସ୍ତେ ବିଶ୍ୱନାଥ କବି ଜାଣନ୍ତି ଆପଣମାନେ। ଆଉ ସିଏ ବର୍ତ୍ତମାନ ଗୋଟେ ଦୁରାଶୟ ରୋଗରେ ପୀଡ଼ିତ ଅଛନ୍ତି। ଆପଣମାନେ ଯିଏ ଦେଖୁଛନ୍ତି ମୋ ଭିଡ଼ିଓ, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି ଆଉ ମଣିଷକୁ ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନେ ଆପଣଙ୍କର ସହାୟତାର ହାତ ବଢ଼ାନ୍ତୁ ଏ ଦୁର୍ଦିନରେ ତାଙ୍କ ପାଇଁ। ତାଙ୍କ ମୁଣ୍ଡରେ ତାଙ୍କର ପୁଅ ନାହିଁ, କେହି ତାଙ୍କର ସହାୟ ନାହାନ୍ତି, ତାଙ୍କର ଝିଅମାନେ ବିବାହ ହେଇଯାଇଛନ୍ତି। ଆପଣ ଦେଖୁଥିବେ, କ'ଣ ଆପଣ ତାଙ୍କର ହୁଅନ୍ତି? ତାଙ୍କ ସ୍ତ୍ରୀ ସିଏ। ଆପଣମାନେ ଦେଖନ୍ତୁ ସେ କେମିତି ବସିଛନ୍ତି। ସ୍ୱାମୀ ସ୍ତ୍ରୀ ଗୋଟେ ଅର୍ଦ୍ଧାଙ୍ଗିନୀ, ଜଣେ ଚାଲିଗଲେ ଆଉ ଅଧେ ବା ଅଙ୍ଗ ଜଣଙ୍କର ହାନି ହେଇଯିବ। ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟେ ମିଳନ ସ୍ଥଳ। ଆପଣ ଦେଖିବେ ଯେମିତି ଦୁଇଟା ନଈ ମିଳିଯାଇ ଗୋଟିଏ ହେଇଯାଏ, ସେଇଭଳି ପର ଘରର ଝିଅଟି ଆସିଲେ ସେ ଅନ୍ୟ ପୁଅ ସହିତ ମିଳିଯାଏ, ତା ଆଖିରୁ ଲୁହ ଗଡ଼େଇ ତା ସ୍ୱାମୀ କଥା ସେ ଭାବେ, ମୋ ସ୍ୱାମୀ କେମିତି ଭଲରେ ରହିବ, ମୁଁ କେମିତି ମୋ ଜୀବନ ଯାପନ କରିବି। ଆଜି ସବୁ ଫିକା ପଡ଼ିଯାଇଛି। ବୟସର ଅପରାହ୍ନରେ ଯେତେବେଳେ ରୋଜଗାର ନାହିଁ, ଯେତେବେଳେ ପୁଅ ନାହିଁ, ପାଖରେ କେହି ପଡ଼ିଶା ସାହାଯ୍ୟ କରିବାକୁ ନାହିଁ, ଆଜି ଆଖିରୁ ଲୁହ ଗଡ଼ଉଛନ୍ତି ସିଏ। କେତେ ସଭା ସମିତି ସେ ବୁଲିଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ସେ ସରପଞ୍ଚ ହୋଇଛନ୍ତି ଥରେ, ଆଉ ତିନି ଥର ବି ସେବା ସମବାୟ ସମିତିର, ଡାଙ୍ଗମାଳ ସେବା ସମବାୟ ସମିତିର ସେ ହେଇଛନ୍ତି, ସଭାପତି ହେଇଛନ୍ତି। ଆଜ୍ଞା, ଇଏ ସବୁ ଦୁର୍ଦିନ ବେଳେ ରାଜନଗର ଅଞ୍ଚଳର, ରାଜନଗର ବାହାରର ଯେଉଁ ଲୋକ ଦେଖୁଛନ୍ତି, ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ମାନେ ସହାୟତାର ହାତ ବଢ଼ାନ୍ତୁ। ଆଉ ମୁଁ ତାଙ୍କୁ ଆପଣଙ୍କ ପାଖକୁ ନେଇଯାଉଛି। ଆପଣ ରାଜନୈତିକ ଜୀବନରେ କୋଉ କୋଉ ବ୍ୟକ୍ତିଙ୍କ ସହିତ ସବୁ ଭେଟିଛନ୍ତି?
ମୁଁ ତ ପ୍ରାୟ ସମସ୍ତ ସହିତ, ନନିଆ ବାବୁ ଆଉ ଆମର ଯୋଉ ଧନିଆ ହେଲେ ଇଏ ଅଲେଖ ବାବୁ।
ହଁ, ସେ କହିପାରୁନାହାନ୍ତି। ଆପଣ କେବେ ସରପଞ୍ଚ ଥିଲେ? କେବେ ସରପଞ୍ଚ ଥିଲେ?
1997ରୁ 2002।
97ରୁ 2002 ମସିହା ପର୍ଯ୍ୟନ୍ତ ସେ ସରପଞ୍ଚ ଥିଲେ। ଆପଣ ସେ ଈଶ୍ୱରପୁର ଗ୍ରାମ ପଞ୍ଚାୟତର କେତେ ଥର ହେଇଛନ୍ତି ସମବାୟ ସମିତିର ସଭାପତି?
ତିନି ଥର।
ତିନି ଥର ଡାଙ୍ଗମାଳ ପଞ୍ଚାୟତର ସେ ଡାଙ୍ଗମାଳ ସେବା ସମବାୟ ସମିତିର ସେ ସଭାପତି ହେଇଛନ୍ତି। ଆଜି ତାଙ୍କ ଆଖିରୁ ଲୁହ ଗଡୁଛି। ଆଉ ଇଏ ଦୁନିଆ ହେଉଛି ଏହା। ଆଜି କାନ୍ଦି ପକଉଛନ୍ତି, ଅତୀତ କଥା ଭାବୁଛନ୍ତି, କ'ଣ ମଣିଷ ଜୀବନ ଏହା। ଆଉ ଆପଣ କେମିତି ଚଳୁଛନ୍ତି? ପୁଅ ନାହାନ୍ତି?
ସେଇ ବହୁତ କଷ୍ଟରେ।
ବହୁତ କଷ୍ଟରେ ଖାଉଛନ୍ତି କ'ଣ କେମିତି?
ବେଳେ ଖାଇଥିଲି।
ବେଳେ ଖାଇଲେ ଆଜ୍ଞା, ତିନି ବେଳେ ଉପାସ। ମତେ କହିଲା ବେଳକୁ ବି ସେଟା କୋହ ଆସୁଛି। ଆପଣମାନେ ଚିନ୍ତା କରନ୍ତୁ, ଇଏ ହେଉଛି ମଣିଷ ଜୀବନ। ଯେଉଁମାନେ ତାଙ୍କ ସହିତ ନିଶ୍ଚିତ ସାମିଲ ହେଇଥିବେ, ଯେଉଁ ନେତୃବୃନ୍ଦ, ଇଏ ଅଞ୍ଚଳର ଲୋକ, ଆପଣମାନେ ନିଶ୍ଚିତ ଜାଣିପାରିବେ ସେ କେଉଁ ଦୁର୍ଦିନରେ ପଡ଼ିଛନ୍ତି। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ଯିଏ ମୋ ଭିଡ଼ିଓ ଓଡ଼ିଶା, ଓଡ଼ିଶା ବାହାରେ ଦେଖୁଛନ୍ତି, ଆଉ ଗୋଟେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଅନ୍ୟ ଜାଗାକୁ ପ୍ରେରଣ କରନ୍ତୁ ଏବଂ ଆପଣଙ୍କର ଆର୍ଥିକ ସହାୟତା ତାଙ୍କୁ ଯୋଗାଇ ଦିଅନ୍ତୁ। ଏବଂ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଦେଖୁଛନ୍ତି, ଯେଉଁ ପ୍ରଶାସନ ଦେଖୁଛି, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଆପଣଙ୍କର ବ୍ଲକ ସ୍ତରରେ, ସେମାନେ ଆଗେଇ ଆସନ୍ତୁ, ତାଙ୍କୁ ଖଣ୍ଡେ ଘର କରିଦିଅନ୍ତୁ। ତାଙ୍କର ଯେତିକି ଦିନ ବଞ୍ଚିବେ, ଖାଇବାକୁ ଗଣ୍ଡେ ଅନ୍ନ ବସ୍ତ୍ର ଇଏ ହେଉଛି ମୁଖ୍ୟ ଜିନିଷ। ଆଉ ଗୋଟେ ଘର ବି, ଗୋଟେ କୁଡ଼ିଆ ଦରକାର, ତାକୁ ଯୋଗାଇ ଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ହାତ ଯୋଡ଼ି ରାଜନଗର ଦିଗି ଗାଁରୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆପଣମାନେ ସହାୟତାର ହାତ ବଢ଼ାନ୍ତୁ ଏବଂ ତାଙ୍କ ଘରକୁ ସମସ୍ତେ ଆସନ୍ତୁ। ଜୟ ଜଗନ୍ନାଥ, ନମସ୍କାର।